କରୋନା ମହାମାରୀ କାରଣରୁ 2 ବର୍ଷ ଧରି ପୂଜା ପାର୍ବଣକୁ ବିନା ଭକ୍ତରେ ପାଳନ କରାଯାଇଥିବା ବେଳେ ଚଳିତ ବର୍ଷ କରୋନା କଟକଣା ନଥିବାରୁ ସାଧାରଣରେ ଉଲ୍ଲାସ ଦେଖାଦେଇଛି। ବସ୍ତା ଅଞ୍ଚଳର ସମସ୍ତ ପୂଜା କମିଟି ହର୍ଷ ଉଲ୍ଲାସର ସହ ଚଳିତ ପାର୍ବଣ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଆଜି ବସ୍ତା ଥାନା ପରିସରରେ ଆସନ୍ତା ଦୁର୍ଗାପୂଜା ଓ ଦଶହରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ ଶାନ୍ତି କମିଟି ଗଠନ କରାଯାଇଛି। ବସ୍ତା ଆଇଆଇସିଙ୍କ ଆହ୍ୱାନ କ୍ରମେ ବସ୍ତା ବ୍ଲକ ଓ ସଦର ବ୍ଲକର ପ୍ରମୁଖ ପୂଜା କମିଟିର ସଦସ୍ୟମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ସମସ୍ତେ ସମସ୍ତଙ୍କ ମଧ୍ୟରେ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ହୋଇ ରହିବା ସହ ଅଷ୍ଟମୀ, ଦଶହରା ଓ ରାବଣ ପୋଡ଼ି ପାଇଁ ସମସ୍ତେ ସତର୍କ ରହିବାକୁ ବସ୍ତା ଏସ୍ଡିପିଓ ଜଳନ୍ଦର ଜାଲି ପରାମର୍ଶ ଦେଇଥିଲେ। ତତ୍ସହିତ ସମସ୍ତ ପୂଜା କମିଟି ପୂଜା ପାଇଁ ସମସ୍ତ ଅନୁମତି କରି ଥାନାରେ ଦାଖଲ କରିବେ। ଭସାଣି 5 ତାରିଖ ଓ 6 ତାରିଖରେ ହେଉଥିବାରୁ ସମସ୍ତ କମିଟି ସଜାଗ ରହି ଭସାଣି ସମାପନ କରିବାକୁ ବୈଠକରେ ସ୍ଥିରୀକୃତ ହୋଇଥିଲା। ଉକ୍ତ ବୈଠକରେ ବସ୍ତା ଏସ୍ଡିପିଓ ଜଳନ୍ଦର ଜାଲି, ବସ୍ତା ଥାନା ଅଧିକାରୀ ବାରିଣୀ ଦାସ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି, ପୂର୍ବତନ ସରପଞ୍ଚ ଅନିଲ କୁମାର ମହାନ୍ତି, ଜୟନାରାୟଣ ପ୍ରକାଶ ବେହେରା, ଶଙ୍କର କର, ପ୍ରଦୀପ ବେହେରାଙ୍କ ସମେତ ଚାଷୀପଡ଼ା, ମୌଦ, ଭେଲରା, ଶ୍ରୀରାମପୁର, ରସୁଲପୁର, କୁଶଡ଼ିହା, ହଳଦୀପଦା ଆଦି ପୂଜା କମିଟିର ସଦସ୍ୟମାନେ ଏହି ବୈଠକରେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।